ଆପଣଙ୍କୁ ଯେଉଁ କାହାଣୀ କହିବାକୁ ଯାଉଛୁ ତାହା ଯେତିକି ଦୁଃଖଦ ସେତିକି ଦୁର୍ଭାଗ୍ୟଜନକ ଓ ଉଦ୍ବେଗଜନକ। ମାତ୍ର 5 ଟଙ୍କିଆ ଏକ ଚିପ୍ସ ପ୍ୟାକେଟ୍ ଯୋଗୁଁ ଜଣେ 8 ବର୍ଷ ବାଳକକୁ ଆଖି ହରାଇବା ପାଇଁ ପଡ଼ିଛି। ଏକଥା ଏତେ ସହଜରେ ବିଶ୍ୱାସ କରିହେଉନି, କିନ୍ତୁ ଏହି ଘଟଣା ପୁରାପୁରି ସତ। ଶସ୍ତା ଚିପ୍ସ ପ୍ୟାକେଟ୍ ଭିତରେ ଥିବା ଏକ ଖେଳଣା ନିଆଁ ସଂସ୍ପର୍ଶରେ ଆସିବାରୁ ଏଭଳି ବିସ୍ଫୋରଣ ହେଲା ଯେ କୁନି ପୁଅର ଆଖି ଡୋଳା ନଷ୍ଟ ହୋଇଗଲା। ଏହି ଦୁର୍ଭାଗ୍ୟପୂର୍ଣ୍ଣ ତଥା ଦୁର୍ଭାଗ୍ୟଦାୟକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଅଞ୍ଚଳରେ। ଦେଖନ୍ତୁ ଏହି ରିପୋର୍ଟ।
ମୋର୍ ପୁଅର୍ ଜିନ୍ଦଗି ବର୍ବାଦ ହେଇଗଲା। ଜନମ ଦିନୁ ହେଲେ କୋଣା ହେଇଥିଲେ ହେଇଥିତା, ମୁଇଁ ପାଇ କରିବି।
ମା କୋଳରେ ଆଉଜି ଶୋଇଛି କୁନି ପୁଅ, ଆଉ ପୁଅକୁ ଦେଖି କାନ୍ଦୁଛି ମା, କାରଣ ପୁଅର ଆଖିରେ ଲାଗିଛି ବ୍ୟାଣ୍ଡେଜ୍। ଏକ ଅଗ୍ନି ଅଘଟଣରେ ନଷ୍ଟ ହୋଇଯାଇଛି କୁନି ପୁଅର ଆଖିଡୋଳା। ଆପଣ ଶୁଣିଲେ ବିଚଳିତ ହୋଇପଡ଼ିବେ ଯେ ସେ ଅଘଟଣ ଆଉ କିଛି ନୁହେଁ, ଏକ ଚିପ୍ସ ପ୍ୟାକେଟ୍ରେ ଥିବା ଖେଳଣାରୁ ବିସ୍ଫୋରଣ ହୋଇଛି। ଟ୍ୟୁସନରୁ ଫେରି ଚୁଲି ମୁଣ୍ଡରେ ବସି ଚିପ୍ସ ଖାଉଥିଲା ଏଇ 8 ବର୍ଷର ବାଳକ। ଚିପ୍ସ ଖାଇସାରିବା ପରେ ପ୍ୟାକେଟ୍ ଭିତରୁ ଯେଉଁ ଖେଳଣାଟି ବାହାରିଲା, କୌତୂହଳବଶତଃ ତାକୁ ଚୁଲିକୁ ଫିଙ୍ଗି ଦେଇଥିଲା। ଆଉ ତାପରେ ଯେଉଁ ବିସ୍ଫୋରଣ ହେଲା, ସେଥିରେ ପୁଅର ଆଖିଡୋଳା ନଷ୍ଟ ହୋଇଯାଇଛି।
ବୁଆ କେନ୍ତା ହେଲା କେନ୍ତା ହେଲା ବନି ଯେ ଆଖେ ପୁରା ବାଜି କରି ନିକା ଡିମାନେ ପୁରା ଫାଟି ଯାଇଛି। ମୋର୍ ପୁଅର୍ ଜିନ୍ଦଗି ବର୍ବାଦ ହେଇଗଲା। ଜନମ ଦିନୁ ହେଲେ କୋଣା ହେଇଥିଲେ ହେଇଥିତା, ମୁଇଁ ପାଇ କରିବି। କୋଣା ହେଇଗଲା ଏଡ଼େ ଦିନୁ ଏଡ଼େ କନି 8-9 ବର୍ଷ ହେଇଗଲା, ମୋର୍ ପୁଅ ବର୍ବାଦ ହେଇଗଲା। ବର୍ବାଦ ହେବାଟା ଆରୁ ଛୁଆ ବି ଏନ୍ତା କରିବେଲେ କୁରକୁରି ତ ବିକୁଛେ ବିକୁଛେ, ହେନ୍ତା ଜିନିଷ୍ ମାନେ କାଁ ହେଲା ଯେ ରଖୁଛେ ସେ କୁରକୁରି ବାଲା କହ ତ। କେତେ ଦୁଃଖର କଥା ଏଇଟା। ମୋର୍ ପୁଅ କେତେ ସୁନ୍ଦରା ପିଲା ଏନ୍ତା ହେଇଗଲା, ଏନ ଜିନ୍ଦଗି କେନ୍ ଦେବା କହ।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଶଗଡ଼ଘାଟ ଗାଁ ଲବ ହରପାଲ ଓ ଦ୍ରୌପଦୀ ହରପାଲଙ୍କ 8 ବର୍ଷର ପୁଅ ଅଙ୍କେଶର ଆଖିଡୋଳା ନଷ୍ଟ ହେବା ଘଟଣା ପୁରା ଅଞ୍ଚଳରେ ଖେଳାଇ ଦେଇଛି ଆଲୋଡ଼ନ। 5 ଟଙ୍କିଆ ଶସ୍ତା ଚିପ୍ସ ପ୍ୟାକେଟ୍ରୁ ଏଭଳି ବିସ୍ଫୋରକ ଖେଳଣା ବାହାରୁଛି ଯେ ନିଆଁ ସଂସ୍ପର୍ଶରେ ଆସିବା ମାତ୍ରେ ତାହା ଭୟଙ୍କର ବିସ୍ଫୋରଣ ହେଉଛି। ଆଉ କାହା ସହ ଏମିତି ନ ଘଟୁ, ସେଥିପାଇଁ ଏଭଳି ଶସ୍ତା ଚିପ୍ସର ବିକ୍ରି ନିଷେଧ କରିବା ଏବଂ କ୍ଷତିପୂରଣ ଦାବିରେ ଟିଟଲାଗଡ଼ ଥାନାରେ ଅଭିଯୋଗ କରିଛନ୍ତି ଗୁରୁତର ଆହତ ଅଙ୍କେଶଙ୍କ ବାପା ଲବ ହରପାଲ।
ସେ ଖାଉ ଖାଉ ସେ ଭିତରେ ଗୋଟେ ଲାଇଟର ଏନ୍ତା ଜିନିଷ ଗୋଟେ ବାହାରିଲା। ସେଟା ଏଇଟା କାଣା ବୋଇଲେ ଖାଇବାଟା ଖାଇ ପକାଲା ସେ ନଲିମାନଙ୍କୁ, ଆର୍ ସେଟାକେ ସେ ନିଆଁରେ ଫିକିଦେଲା। ଫିକି ଦେଇଛେ ପରେ ଆର୍ ସାର୍ ସେ ବ୍ଲାଷ୍ଟ ହେଇଗଲା, ସେ ଛୁଆ ପଲେଇ ନେଇ ପାରଲା। ତାର ଆଖି ଫୁଟି ଯାଇଛେ ସାର୍, ମେନ୍ ଜିନିଷଟା ମେନ୍ ବୋତଲଟା ଫୁଟି ଯାଇଛେ। ତ ଆମେ ଚାହିଁବାର୍ ଲାଗି ଆସିଲୁ। ଏ କଥାଟା ଚୁପ୍ ପଡ଼ିକରି ମୁଇଁ ରହିଥିଲେ ବି ରହିପାରିଥିତି ନାଇଁ, କାଁ କରି ଲୋକ ଜାନୁନ୍, ଲୋକ ସଚେତନ ହେଇକରି ରହୁନ୍। ମୋର୍ ଛୁଆକେ ଯଦି ହେଇଛି ତ ଆର୍ ବାକି ଲୋକର ଛୁଆ ନାଇଁ ହଉ ଜିନିଷଟା ବୋଲିକିରି।
ଚିପ୍ସ ପ୍ୟାକେଟ୍ ଭିତରେ ଥାଏ ଖେଳଣା, ଆଉ ସେ ଖେଳଣା ପାଇଁ ଛୋଟ ପିଲାଙ୍କ ଭିତରେ ଅସମ୍ଭବ ଆଗ୍ରହ ରହିଥାଏ। କିନ୍ତୁ କିଏ ବା କାହିଁକି ଆଶଙ୍କା କରିବ ଯେ ଚିପ୍ସ ପ୍ୟାକେଟ୍ରେ ଥିବା ଖେଳଣାରୁ ଏଭଳି ଭୟଙ୍କର ବିସ୍ଫୋରଣ ହୋଇପାରେ ବୋଲି, ଯାହା ଛୋଟ ପିଲାଙ୍କ ଜୀବନ ପ୍ରତି ବଡ଼ ବିପଦ ଆଣିପାରେ। ଗୁରୁତର ଆହତ ଅଙ୍କେଶଙ୍କ ଆଖି କେମିତି ଭଲ ହୋଇପାରିବ, ଗରିବ ବାପା ମା ସେ କଥା ଚିନ୍ତା ବି କରିପାରୁନାହାନ୍ତି।